ବ୍ରେକଫାଷ୍ଟରେ ସମସ୍ତେ କେତେ କ'ଣ ଖାଇବାକୁ ପସନ୍ଦ କଲେ ବି ସମସ୍ତଙ୍କର ଗୋଟେ କମ୍ଫର୍ଟ ଫୁଡ଼୍ ଥାଏ। Hello everyone, welcome and welcome back to my channel. ଆଜିର ମୋର ବ୍ରେକଫାଷ୍ଟ ସିରିଜକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯେମିତି ମୁଁ କହିଲି କି କମ୍ଫର୍ଟ ଫୁଡ଼୍, ଯେତେ ମୁଁ ଯାହା ଖାଇଦିଏ, କିନ୍ତୁ ମୋର କମ୍ଫର୍ଟ ଫୁଡ଼୍ ବ୍ରେକଫାଷ୍ଟରେ ହେଉଛି ରୁଟି ଚା। ହଁ, ମୋତେ ରୁଟି ଚା ଖାଇବାକୁ ବହୁତ ଭଲ ଲାଗେ। ସିଏ ବି ବାସି ରୁଟି ଯଦି ଥାଏ ରାତିର, ତାହେଲେ ତ ଖାଇବାଟା ଜମିଯାଏ। ଆଉ ମୋତେ ଏଇ ଟାଇପ୍ର ରୁଟିକୁ ପୁରା ଛିଣ୍ଡେଇକି ମୁଁ ପକାଇଦିଏ, ସେଥିରେ ଚାକୁ ଗରମ ଗରମ ଢାଳିଦିଏ, ପୁରା ନରମ ହେଇଯାଇଥାଏ, ଖାଇବାଟା ପୁରା ଶାନ୍ତି। ତ ଆଜିର ମୋର ବ୍ରେକଫାଷ୍ଟରେ ଥିଲା ଉପମା ତ କରିଥିଲି, ତା ସହ ତରକାରୀ ଥିଲା ଆଉ ରୁଟି ଚା। ମୋ କମ୍ଫର୍ଟ ଫୁଡ଼୍ ମୁଁ କେମିତି ବି ଛାଡ଼ିପାରିବି? ଆପଣମାନଙ୍କୁ କାହାକୁ ରୁଟି ଚା ଏଇ ଟାଇପ୍ର ଖାଇବାକୁ ଭଲ ଲାଗେ, ଆଉ ସେ ପୁଣି ବାସି ରୁଟି ଆଉ ଚା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ବାଏ, ରହିଲି, ନମସ୍କାର, ଜୟ ଜଗନ୍ନାଥ।